ବଲିଉଡ୍ ଭର୍ସେସ୍ ଟଲିଉଡ, ଦୁଇ ଭାଷାକୁ ନେଇ ଲଢ଼େଇ। ଅଜୟ ଦେବଗନ ଓ କିଚ୍ଚା ସୁଦୀପ ମୁହାଁମୁହିଁ। ହିନ୍ଦୀ ଭାଷାକୁ ନେଇ ସୁଦୀପ ଦେଇଥିଲେ ବିବାଦୀୟ ବୟାନ। ବଲିଉଡ୍ ହିରୋ ଏବଂ କନ୍ନଡ଼ ଫିଲ୍ମ ହିରୋଙ୍କ ମଧ୍ୟରେ ଚାଲିଛି ଶୀତଳ ଯୁଦ୍ଧ। କନ୍ନଡ଼ ଅଭିନେତାଙ୍କ ବିବାଦୀୟ ବୟାନ ପରେ ଉଭୟଙ୍କ ଭିତରେ ଚାଲିଛି ତର୍କ ବିତର୍କ। ହିନ୍ଦୀ ଭାଷାରେ ଅଭିନୟ କରି ଅଜୟ ଦେବଗନ ଦର୍ଶକଙ୍କ ମନରେ ଭଲ ପାଇବା ସୃଷ୍ଟି କରିଛନ୍ତି। କେତେବେଳେ କାହାକୁ ହସାଇ ତ କେତେବେଳେ କାହାକୁ କନ୍ଦାଇ। ସେହିଭଳି କନ୍ନଡ଼ ଅଭିନେତା କିଚ୍ଚା ସୁଦୀପ ତାମିଲ, ତେଲୁଗୁ ଏବଂ କନ୍ନଡ଼ ଫିଲ୍ମର ଅଭିନୟ କରି ଲୋକପ୍ରିୟତା ହାସଲ କରିଛନ୍ତି। ହେଲେ ଏବେ ବିବାଦରେ ରହିଛନ୍ତି ଏହି କନ୍ନଡ଼ ଅଭିନେତା କିଚ୍ଚା ସୁଦୀପ। ନିକଟରେ ହିନ୍ଦୀ ଭାଷାକୁ ନେଇ ସେ ବିବାଦୀୟ ବୟାନ ଦେଇ ଚର୍ଚ୍ଚାକୁ ଆସିଛନ୍ତି। କିନ୍ତୁ ଏହି ବିବାଦୀୟ କଥାକୁ ନେଇ ଅଜୟ ଦେବଗନ ଏବଂ ସୁଦୀପଙ୍କ ମଧ୍ୟରେ ଏବେ ଟ୍ୱିଟରରେ ବିତର୍କ ଚାଲିଛି। ତେବେ କନ୍ନଡ଼ ସିନେମା କେଜିଏଫ୍ ଚାପ୍ଟର 2ର ଜବରଦସ୍ତ ସଫଳତା ପରେ ସୁଦୀପ କହିଥିଲେ, ସାରା ଭାରତରେ ଏବେ ହିନ୍ଦୀ ସିନେମା ତୁଳନାରେ ସାଉଥ୍ ସିନେମାକୁ ବେଶୀ ଭଲ ପାଇବା ମିଳୁଛି। ସେ ଏହା ମଧ୍ୟ କହିଥିଲେ ଯେ ଏବେ ସାଉଥର ନିର୍ଦ୍ଦେଶକମାନେ ଏଭଳି ସିନେମା ପ୍ରସ୍ତୁତ କରୁଛନ୍ତି, ଯାହା ସାରା ବିଶ୍ୱରେ ଭଲ ପ୍ରଦର୍ଶନ କରୁଛି। ସାରା ଭାରତରେ ଚାଲୁଥିବା ସିନେମା କନ୍ନଡ଼ରେ ପ୍ରସ୍ତୁତ ହୋଇଛି। ମୁଁ ଏଥିରେ ଟିକିଏ ପରିବର୍ତ୍ତନ କରିବାକୁ ଚାହିଁବି। ହିନ୍ଦୀ ଆଉ ରାଷ୍ଟ୍ରଭାଷା ହୋଇ ରହିନାହିଁ। ସେପଟେ ଅଜୟ ଦେବଗନ ଟ୍ୱିଟ୍ କରି କହିଛନ୍ତି, କିଚ୍ଚା ସୁଦୀପ ମୋ ଭାଇ, ଆପଣଙ୍କ ହିସାବରେ ଯଦି ହିନ୍ଦୀ ଗୋଟିଏ ରାଷ୍ଟ୍ରଭାଷା ନୁହେଁ, ତାହେଲେ ଆପଣମାନେ ଆପଣଙ୍କ ମାତୃଭାଷାରେ ପ୍ରସ୍ତୁତ ସିନେମାକୁ ହିନ୍ଦୀରେ ଡବ୍ କରି କାହିଁକି ରିଲିଜ୍ କରାଉଛନ୍ତି? ହିନ୍ଦୀ ଆମର ମାତୃଭାଷା ଓ ରାଷ୍ଟ୍ରଭାଷା ଥିଲା ଓ ଅଛି, ଏ ସବୁବେଳେ ରହିବ। ଅଜୟ ଦେବଗନଙ୍କ ଏହି ଟ୍ୱିଟ୍ ପରେ କିଚ୍ଚା ସୁଦୀପ ପୁନଃ ଟ୍ୱିଟ୍ କରି ନିଜ କହିବା କଥାର ସ୍ପଷ୍ଟୀକରଣ ରଖିଥିଲେ। ମୁଁ କାହା ଭାବନାକୁ କଷ୍ଟ ଦେବା ଭଳି କଥା କହିନାହିଁ। ମୋ କଥାକୁ ଭିନ୍ନ ଶୈଳୀରେ ପରଷାଯାଇଛି। ମୁଁ ଏ ଦେଶରେ ସବୁ ଭାଷାକୁ ସମ୍ମାନ କରୁଛି। ଏହି ବିଷୟକୁ ଆଗକୁ ଆଉ ବଢ଼ାଇବାକୁ ଚାହୁଁନାହିଁ। ଆପଣଙ୍କୁ ଅନେକ ଅନେକ ଭଲ ପାଇବା। ଆଶା କରୁଛି ଆପଣଙ୍କ ସହ ଖୁବ୍ ଶୀଘ୍ର ଦେଖାହେବ। Bureau report, Reporters Today.